ଆଜି ରାତି 8ଟାରେ ମୋହନ ସରକାରଙ୍କ କ୍ୟାବିନେଟ୍ ବୈଠକ। ଆଜି ମୋହନ ସରକାରଙ୍କୁ 2 ବର୍ଷ ପୁରୁଛି। ଏହି ଅବସରରେ ବସୁଥିବା କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ସରକାର। ବିଭିନ୍ନ ବର୍ଗକୁ ଦୃଷ୍ଟିରେ ରଖି ସରକାର ନେଇପାରନ୍ତି କିଛି ବଡ଼ ନିଷ୍ପତ୍ତି। ଖାସ କରି ମହିଳା ଓ ଯୁବବର୍ଗଙ୍କୁ ଦିଆଯାଇପାରେ ଫୋକସ୍। ବିଜେପି ସରକାରକୁ ଆସିବାର ପ୍ରଥମ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନେଇ ସମସ୍ତଙ୍କୁ ଚକିତ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜି କ'ଣ ମୁଖ୍ୟମନ୍ତ୍ରୀ ସରପ୍ରାଇଜ ଦେଉଛନ୍ତି, ଚାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଯେହେତୁ 2 ବର୍ଷ ପୁରିଛି ସରକାରକୁ, ସେଥିପାଇଁ ଆଜି ରାତି 8ଟାରେ ଯେଉଁ କ୍ୟାବିନେଟ୍ ବୈଠକ ବସିବ, ସେଥିରେ କ'ଣ ନିଷ୍ପତ୍ତି ନିଆଯାଉଛି, ତାପରେ ସମସ୍ତଙ୍କ ନଜର ରହିଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, 2 ବର୍ଷ ପୁରୁଛି ରାଜ୍ୟରେ ବିଜେପି ସରକାରକୁ ଏବଂ ମୁଖ୍ୟମନ୍ତ୍ରୀ କ'ଣ ଆଜି ବଡ଼ ନିଷ୍ପତ୍ତି ନେବେ? କ୍ୟାବିନେଟ୍ ବସିବ ରାତି 8ଟାରେ ଏବଂ କ୍ୟାବିନେଟ୍ରେ କ'ଣ ବଡ଼ ନିଷ୍ପତ୍ତି ଆସିବ, ତାକୁ ସମସ୍ତଙ୍କ ଅପେକ୍ଷା। କିଛି ସୂଚନା ମିଳୁଛି କି ଏ ବାବଦରେ, କ'ଣ ଆସିପାରେ?
ସୁପ୍ରିୟା, ଦେଖନ୍ତୁ, ମୋହନ ସରକାରଙ୍କର 2 ବର୍ଷ ପୂର୍ତ୍ତି ଆଜି ହେଉଛି। ତେଣୁ ଏଇ ଯେଉଁ ଆଜିର ରହିଛି ଦିନଟି, ଏହାକୁ ସ୍ମରଣୀୟ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ଡକାଯାଇଛି ଆଜି ରାତି 8ଟାରେ। ଏବଂ ଏହି ବୈଠକରେ କିଛି ବଡ଼ ଘୋଷଣା, ବଡ଼ ନିଷ୍ପତ୍ତି ରାଜ୍ୟ ସରକାର ନେଇପାରନ୍ତି, ରାଜ୍ୟବାସୀଙ୍କ ପାଇଁ କିଛି ଭେଟି ଦେଇପାରନ୍ତି, ଯାହା କ୍ୟାବିନେଟ୍ ବୈଠକରେ ନୀତିଗତ ନିଷ୍ପତ୍ତି ନିଆଯିବ। ଏବଂ କ୍ୟାବିନେଟ୍ ସଂକ୍ରାନ୍ତରେ କ'ଣ ଏଜେଣ୍ଡା ରହିଛି, ତା ବିସ୍ତୃତ ଭାବେ ସୂଚନା ଆସିନି। କାରଣ ଆପଣ ଦେଖିବା, ଆଜି ମୁଖ୍ୟମନ୍ତ୍ରୀଙ୍କର ବିଜି ସିଡ୍ୟୁଲ୍ ରହିଛି ଆଉ ତାପରେ ପରେ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ଡକାଯାଇଛି। ରାତି 8ଟାରେ ବସିବେ ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଆଉ ବଡ଼ ନିଷ୍ପତ୍ତି ନେବାର ଗୋଟିଏ ସମ୍ଭାବନା ରହିଛି ଏବଂ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ମଧ୍ୟ ସୂଚନା ଦେଇପାରନ୍ତି। କିନ୍ତୁ କଥା ଆସୁଛି, ଆଜି ଆପଣ ଦେଖିବେ ଯାହା କାର୍ଯ୍ୟକ୍ରମ ରହିଛି, 11:30ରେ ସାମ୍ବାଦିକ ସମ୍ମିଳନୀ କରିବେ। 2 ବର୍ଷରେ କ'ଣ କାର୍ଯ୍ୟ କରିଛନ୍ତି ଲୋକଙ୍କ ପାଇଁ ଲୋକଙ୍କ ସରକାର, ତାର ଗୋଟି ଗୋଟି କରି ହିସାବ କିତାବ ରଖିବେ ରାଜ୍ୟବାସୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 11:30ରେ ପ୍ରେସମିଟ୍ ରହିଛି ଏବଂ ତାପରେ ପରେ ଆପଣ ଦେଖନ୍ତୁ, ଆଜି ବଡ଼ ବଡ଼ ସ୍କିମ୍ର ମଧ୍ୟ ଇନାଗୁରେଟ୍ କରିବେ, ଭିତ୍ତିପ୍ରସ୍ତର କରିବେ, ତାର ଗୋଟିଏ ମଧ୍ୟ ରହିଛି। ଏବଂ ଆଜି ଆପଣ ଦେଖିବେ ଯେଉଁ ରହିଛି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା, ଯେଉଁଟା କ୍ୟାବିନେଟ୍ରେ ମୋହର ବାଜିଥିଲା, ତାର ଆଜି ଶୁଭାରମ୍ଭ ହେବା ପାଇଁ ଯାଉଛି। ଆଉ ଗୋଟିଏ ଦୁଇଟି ବଡ଼ ବଡ଼ ପ୍ରକଳ୍ପ ରାଜଧାନୀବାସୀଙ୍କ ପାଇଁ ମଧ୍ୟ ଭେଟି ଦେବେ ଯେ ଜୟଦେବ ବିହାରରୁ ନନ୍ଦନକାନନ ଯେଉଁ ରୋଡ଼ ରହିଛି, ତାର ଆପଣ ଦେଖିବେ ସମ୍ପ୍ରସାରଣ, ତା ସହିତ ଫ୍ଲାଏଓଭର ମଧ୍ୟ କରାଯିବ। ତା ସହିତ 574 କୋଟି ଟଙ୍କାର ଜନାଶ୍ରୟ ଭବନ ୟୁନିଟ୍ 2 ଭୁବନେଶ୍ୱରରେ ମଧ୍ୟ ପ୍ରତିଷ୍ଠା କରାଯିବ। ଏବଂ ତା ସହିତ ଆପଣ ଦେଖିବେ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି, ଲେଡି ସୁପରଭାଇଜର ଏବଂ ବ୍ଲକ ସଂଯୋଜକମାନଙ୍କୁ ମଧ୍ୟ ସ୍ମାର୍ଟଫୋନ୍ ପ୍ରଦାନର ଶୁଭାରମ୍ଭ କରିବେ। ତା ସହିତ ସରକାରଙ୍କ ପାଇଁ ଯେଉଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଛି ସୁଭଦ୍ରା ଯୋଜନା ଏବଂ ସୁଭଦ୍ରା ଶକ୍ତି ସମ୍ବାଦର ମଧ୍ୟ ଶୁଭାରମ୍ଭ କରିବେ। ଆଜି ମାରାଥନ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ତା ସହିତ ନୂତନ ସଡ଼କ ଯେଉଁ ରହିଛି, ଗଣିତ ପ୍ରତିଷ୍ଠାନ ଇନଫୋସିଟି ମଧ୍ୟରେ ଏକାମ୍ର କାନନ ପର୍ଯ୍ୟନ୍ତ ରାସ୍ତାର ଲୋକାର୍ପଣ କରାଯିବ। ତା ସହିତ ଜୟଦେବ ବିହାର ନନ୍ଦନକାନନ ରାସ୍ତାର ଉନ୍ନତିକରଣ କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାର ଆଜି ଶୁଭାରମ୍ଭ ହେବା ପାଇଁ ଯାଉଛି। ଅନେକ ହିତାଧିକାରୀ, ଅନେକ ଲୋକ ଏଥିରେ ଲାଭବାନ ହେବେ। ତେଣୁ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଅନେକ ନୀତିଗତ ନିଷ୍ପତ୍ତି ନେବେ। ତା ସହିତ ଆପଣ ଦେଖିବେ, ଆଜି ଯେହେତୁ 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରହୁଛି ମୋହନ ମାଝୀଙ୍କର ଏଇ ଯେଉଁ ସେଲିବ୍ରେସନ୍, ସାରା ରାଜ୍ୟରେ ପାଳନ କରାଯିବ, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଜିଲ୍ଲା ସ୍ତରରେ। ଏଥିପାଇଁ ସରକାରୀ ସ୍ତରରେ ସବୁକିଛି ପ୍ରସ୍ତୁତି ମଧ୍ୟ ସରିଛି। ମନ୍ତ୍ରୀ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଯିବେ, ସରକାର କ'ଣ କରିଛନ୍ତି ତାର ହିସାବ କିତାବ ମଧ୍ୟ ଲୋକଙ୍କ ପାଖରେ ରଖିବେ। ତା ସହିତ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଅନେକ କାର୍ଯ୍ୟକ୍ରମ କରାଯିବ। ଯୁବକମାନଙ୍କୁ ଆକୃଷ୍ଟ କରିବା ପାଇଁ ଯୁବ ସମ୍ମିଳନୀ ମଧ୍ୟ, ସମାବେଶ ମଧ୍ୟ ବ୍ଲକ ସ୍ତରରେ କରାଯିବ। ତା ଭିତରେ 22 ଆପଣ ଦେଖିବେ 20 ତାରିଖରେ ଯେଉଁ ପ୍ରଧାନମନ୍ତ୍ରୀ ଆସିବେ, 19 ତାରିଖରେ ରାଷ୍ଟ୍ରପତି ଆସିବେ, ସେଇ ଜାଗାରେ ହିଁ ପ୍ରଧାନମନ୍ତ୍ରୀ ମୋହନ ମାଝୀଙ୍କୁ ସାର୍ଟିଫିକେଟ୍ ଦେବେ ଏବଂ କେତେ କାମ କରିଛନ୍ତି ସେ ସଂକ୍ରାନ୍ତରେ ସାର୍ଟିଫିକେଟ୍ ମଧ୍ୟ ରଖିବେ। ରାଇରଙ୍ଗପୁରରେ ଗୋଟେ ବିଶାଳ କାର୍ଯ୍ୟକ୍ରମ ରହିଛି, ରାଜ୍ୟସ୍ତରୀୟ ସମାବେଶ ରହିଛି, ସେଇଠି ମଧ୍ୟ ଅନେକ ପ୍ରକଳ୍ପର ଭିତ୍ତିପ୍ରସ୍ତର ଉଦ୍ଘାଟନ, ତା ସହିତ 25,000 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଭେଟି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଦେବେ। ତେଣୁ ଆଜିଠାରୁ ତାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଉଛି। ତେଣୁ ଅପେକ୍ଷା ରହିବ 11:30ରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କ'ଣ କହୁଛନ୍ତି, କେଉଁ କେଉଁ ଯୋଜନା ସରକାରଙ୍କ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହେଲା, ଆଗକୁ ସରକାର କ'ଣ ଉପଲବ୍ଧି ଆଣିବା ପାଇଁ ଯାଉଛନ୍ତି, କ'ଣ ପ୍ଲାନ୍ ରଖିଛନ୍ତି, ସେ ବାବଦରେ ଅବଗତ କରାଇବେ। ରାତି 8ଟାରେ କ୍ୟାବିନେଟ୍ ଏବଂ 4ଟାରେ ଯେଉଁ ଯେଉଁ ପ୍ରକଳ୍ପ କଥା କହୁଥିଲି, ଏ ପ୍ରକଳ୍ପ ଗୁଡ଼ିକ ରାଜ୍ୟବାସୀ ଏବଂ ରାଜଧାନୀବାସୀଙ୍କ ପାଇଁ ମଧ୍ୟ ଭେଟି ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2 ବର୍ଷ ପୂର୍ତ୍ତି ଅବସରରେ।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, 2 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ପ୍ରକଳ୍ପ ତ ଭେଟିଦେବେ, ବିଭିନ୍ନ ଯୋଜନାର ଶୁଭାରମ୍ଭ କରିବେ ଏବଂ ଏହା ସହିତ ଆଜି ରାତି 8ଟାକୁ ଜ୍ୟୋତିପ୍ରକାଶ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଆଜି ସରକାର ବା ମୋହନ ମାଝୀ କ'ଣ ସରପ୍ରାଇଜ ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଆପଣଙ୍କର।